ବଲାଙ୍ଗୀର ବେଲପଡ଼ା ବ୍ଲକ ଡେରେଣାଭଟା ଗାଁରେ ଅଘଟଣ। ନାବାଳକ ରାଜୁ ସେନାପତିଙ୍କ ପେଟରେ ପଶିଛି ବର୍ଚ୍ଛା। ଗୁରୁତର ଅବସ୍ଥାରେ ବେଲପଡ଼ା ମେଡିକାଲରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଛେଳି ଚରାଉଥିବା ବେଳେ ବର୍ଚ୍ଛା ପଶିଯାଇଥିବା ନେଇ ଜଣାପଡ଼ିଛି। ବଲାଙ୍ଗୀର ବେଲପଡ଼ା ବ୍ଲକ ଡେରେଣାଭଟା ଗାଁରେ ଅଘଟଣ, ଯେଉଁଠି ନାବାଳକ ରାଜୁ ଛେଳି ଚରାଉଥିଲା, ସେଇଠି ପେଟରେ ବର୍ଚ୍ଛା ପଶିଯାଇଥିବା ନେଇ ସୂଚନା ମିଳିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସା ଏବେ ଜାରି ରହିଛି, କିନ୍ତୁ କେଉଁ ପରିସ୍ଥିତିରେ ପଶିଲା, ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁଠି ଇଏ ଚିତ୍ର କି କିଭଳି ନାବାଳକ ରାଜୁ ଯେଉଁଠି ଛେଳି ଚରାଉଥିଲା। ପୂର୍ବରୁ ମଧ୍ୟ ଏକ ଖବର ଆସିଥିଲା। ଇଏ ଖବର, ନାବାଳକ ରାଜୁ ଛେଳି ଚରାଉଥିବା ବେଳେ ପେଟରେ ବର୍ଚ୍ଛା ପଶିଯାଇଥିବା ନେଇ ସୂଚନା ମିଳିଛି। ତୁରନ୍ତ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, କେମିତି କ'ଣ ଏ ଅଘଟଣ ଘଟିଲା? ଦୀପକ, ରାଜୁର ପେଟରେ ବର୍ଚ୍ଛା ପଶି ଯାଇଥିବାର ଯେଉଁ ଚିତ୍ର ଆମେ ଦେଖୁଛୁ, ଛେଳି ଚରେଇବାକୁ ଯାଇଥିଲେ, କିନ୍ତୁ ପଶିଲା କେମିତି କ'ଣ? ବଲାଙ୍ଗୀର ବେଲପଡ଼ା ବ୍ଲକ ଡେରେଣାଭଟା ଗାଁରେ ଅଘଟଣ। ରାଜୁ ନାବାଳକ ଯିଏକି ଛେଳି ଚରାଇବାକୁ ଯାଇଥିଲେ ଏବଂ ଛେଳି ଚରାଉଥିବା ଅବସ୍ଥାରେ ତାଙ୍କ ପେଟରେ ବର୍ଚ୍ଛା ପଶି ଯାଇଥିବା ନେଇ ସୂଚନା ମିଳିଛି। ତେବେ କିଭଳି ପଶିଲା ବର୍ଚ୍ଛା, ତାକୁ ନେଇକି ଯଦିଓ ସବିଶେଷ ତଥ୍ୟ ମିଳିପାରି ନାହିଁ, କିନ୍ତୁ ମୁଖ୍ୟତଃ ଦେଖାଯାଏ ସାଙ୍ଗସାଥୀଙ୍କ ସହିତ ଖେଳ କୁଦରେ ଏ ହେଇଯାଇଥାଇପାରେ, କିନ୍ତୁ ବର୍ତ୍ତମାନ ସୂଚନା ମିଳିନାହିଁ। ଦୀପକ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ରାଜୁର ପେଟରେ କେମିତି ପଶିଲା ବର୍ଚ୍ଛା? ଛେଳି ଚରାଇବାକୁ ଯାଇଥିଲେ, କିନ୍ତୁ ସେ ସମୟରେ ସାଙ୍ଗସାଥୀଙ୍କ ସହିତ ଖେଳୁଥିଲେ କି ଯୋଉଥିପାଇଁ ଅଘଟଣ?
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ଭାବରେ ବଡ଼ ଅଘଟଣ ଘଟିଛି। ଏ ନେଇକି ଯାହା ଜଣାପଡିଛି, ଯିଏକି ବେଲପଡ଼ା ବ୍ଲକ ଅଇଲାଭଟା ଗାଁର ରାଜୁ ସେନାପତି, 16 ବର୍ଷର ନାବାଳକ, ସେ ଆଜି ସକାଳୁ ଛେଳି ଚରାଇବାକୁ ଯାଇଥିଲେ। ତେବେ କୌଣସି କାରଣରୁ ଅଘଟଣ ଘଟିକି ତାଙ୍କ ପେଟରେ ବର୍ଷା ପଶି ଯାଇଛି, ଯାହାଫଳରେ ସେ ଗୁରୁତର ଅବସ୍ଥାରେ ପଡ଼ିଥିଲେ। ଅନ୍ୟ ଯୋଉ ଛେଳି ଚରାଇବା ସ୍ଥାନୀୟ ଲୋକ ଥିଲେ, ତାଙ୍କୁ ଗୁରୁତର ଅବସ୍ଥାରେ ସେମାନେ ଯୋଉ ଜାଗାରେ ଛେଳି ଚରାଉଥିଲେ ସେଠାରୁ ବାହାର କରିକି ଆଣିକି ରଖିକି ସେମାନେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ତେବେ ଆମ୍ବୁଲାନ୍ସ ପହଞ୍ଚିକି ତାଙ୍କୁ ପ୍ରଥମେ ବେଲପଡ଼ା ମେଡିକାଲକୁ ନିଆଯାଇଛି। ମେଡିକାଲ ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଉଥିବା ଯାହା ସୂଚନା ମିଳିଛି। ତେବେ ଯାହା ଜଣାପଡୁଛି, ରାଜୁଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ତାଙ୍କର ଯୋଉ ପେଟ ରହିଛି, ତଳି ପେଟରେ ହିଁ ଏଇ ଯୋଉ ବର୍ଷାଟା ପଶିଛି, ସମ୍ପୂର୍ଣ୍ଣ ଭାବରେ ଯୋଉ ବର୍ଷାର ଯୋଉ ଧାରୁଆ ଜାଗା ଥାଏ, ଧାରୁଆ ଅଂଶ ହିଁ ତାଙ୍କ ଭିତରକୁ ପଶି ଯାଇଛି।
ଦୀପକ, ଆମେ ଦେଖିପାରୁଛୁ, କିନ୍ତୁ କେତେ ପୋର୍ସନ ପାଖାପାଖି ଜାଭଲିନରେ ପଶିଥିବା ନେଇ ସୂଚନା ମିଳୁଛି?
ଯାହାଫଳରେ ସେ ଦେଖନ୍ତୁ, ଏଇ ଯୋଉ ବର୍ଷା ରହିଛି, ଯାହା ଭିଡିଓରୁ ସ୍ପଷ୍ଟ ଭାବରେ ଜଣାପଡୁଛି, ସମ୍ପୂର୍ଣ୍ଣ ଭାବରେ ପେଟ ଭିତରକୁ ପଶିଛି, ଯାହାଫଳରେ ଯୋଉ ନାବାଳକ ଜଣକ ଅଛନ୍ତି ସେ ବର୍ତ୍ତମାନ ଗୁରୁତର ଅଛନ୍ତି। ତାଙ୍କର ମଝି ମଝିରେ ସେନ୍ସ ଆଉଟ୍ ମଧ୍ୟ ହେଇଯାଉଥିବା ଜଣାପଡୁଛି, ଯାହାକି ବେଲପଡ଼ା ଡାକ୍ତରଖାନାରେ ତାଙ୍କୁ ରଖାଯାଇଥିଲା କିଛି ସମୟ। ତାଙ୍କୁ ଏମର୍ଜେନ୍ସି ସିଚୁଏସନରେ ଏକ ଆମ୍ବୁଲାନ୍ସରେ ବଲାଙ୍ଗୀରକୁ ସ୍ଥାନାନ୍ତରିତ କରାଯାଉଛି। ଆଉ କିଛି ସମୟ ମଧ୍ୟରେ ବଲାଙ୍ଗୀର ମେଡିକାଲରେ ରାଜୁ ପହଞ୍ଚିଯିବେ। ତେବେ ମେଡିକାଲରେ ପହଞ୍ଚିଲା ପରେ କେଉଁ ପରିସ୍ଥିତିରେ ତାଙ୍କ ପେଟରେ ଏଇ ଯୋଉ ବର୍ଷା ପଶିଲା ନା କି ତାଙ୍କୁ ଆକ୍ରମଣ କଲା, ସେ ନେଇ ସମ୍ପୂର୍ଣ୍ଣ ଚିତ୍ର ଜଣାପଡିବ। ତେବେ କୋଉ ପରିସ୍ଥିତିରେ ଏଇ ଯୋଉ ଅଘଟଣ ଘଟିଲା, ତା ସ୍ପଷ୍ଟ ଭାବରେ ଜଣାପଡିଯିବ। ସୁଶ୍ରୀ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦୀପକ ଯୋଡ଼ି ହେଇଥିଲେ। ଗୁରୁତର ଅବସ୍ଥାରେ ନାବାଳକ ରାଜୁକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କିନ୍ତୁ କେଉଁ ପରିସ୍ଥିତିରେ ପଶିଲା ବର୍ଚ୍ଛାଟି ଏଯାଏ ସ୍ପଷ୍ଟ ସୂଚନା ମିଳିପାରିନି। ଆମ ସହିତ ଦୀପକ ଥିଲେ, ବହୁତ ବହୁତ ଧନ୍ୟବାଦ।